ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତ କୋଲଣଗିରିରେ 12 ଏକରରୁ ଅଧିକ ଆଖୁ ଫସଲ ପୋଡ଼ି ନଷ୍ଟ ହୋଇଛି। ସୂଚନା ଅନୁଯାୟୀ ଟାଟା କମ୍ପାନୀର 11 କିଲୋଭୋଲ୍ଟ ତାରରୁ କୌଣସି କାରଣରୁ ସର୍ଟସର୍କିଟ୍ ହେବା ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ବରୀର ଅଗ୍ନିଶମ ବିଭାଗ ଦୀର୍ଘ 4 ଘଣ୍ଟା କାଳ ଲୋକଙ୍କର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ବର୍ଷକର ଫସଲକୁ ଅମଳ ସମୟରେ ଏଭଳି ଘଟିଥିବା ଦେଖି ଅନେକ ଚାଷୀଙ୍କ ମନରେ ଦୁଃଖ ଭରିଦେଇଛି। ତେବେ ସ୍ଥାନୀୟ ଅଞ୍ଚଳର ସୁଧୀର ମହାପାତ୍ରଙ୍କର ସବୁ ଫସଲ ନଷ୍ଟ ହୋଇଥିବା ବେଳେ ଅନ୍ୟ କିଛି ଚାଷୀଙ୍କର ସାମାନ୍ୟ କ୍ଷତି ହୋଇଥିବା ଜଣାପଡ଼ିଛି। ରତ୍ନଗିରିରୁ ବଳରାମ ଜେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।